ମେ 2 ତାରିଖ ସାମନ୍ତରାପୁର ନିକଟସ୍ଥ ଜୁଏଲାରୀ ସପ୍ରେ ରାତି ସମୟରେ ଦୁର୍ବୃତ୍ତମାନେ କରିଥିଲେ ଗୁଳିମାଡ଼। ଯେତେବେଳେ ସୁନା ଦୋକାନୀ ତାଙ୍କର ଦୋକାନ ବନ୍ଦ କରି ଯାଉଥିଲେ, ସେତେବେଳେ ବାଇକ୍ରେ ଆସି ଅତର୍କିତ ଭାବରେ ଗୁଳିମାଡ଼ କରିଥିଲେ। ପରବର୍ତ୍ତୀ ସମୟରେ କିଛି ବ୍ୟାଗ୍ ଧରିକି ଚମ୍ପଟ ମାରିଥିଲେ। କିନ୍ତୁ ଯେତେବେଳେ ପୋଲିସ ଘଟଣା ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଚକରା ଏବଂ ରାଜେଶ ମହାପାତ୍ର ମୋଷ୍ଟ ୱାଣ୍ଟେଡ୍, ଯିଏକି ଇଏର ଯେଉଁ ମାଷ୍ଟର ମାଇଣ୍ଡ ଥିଲେ ଏବଂ ତାଙ୍କରି ଇଏରେ ଏଇ ଅପରାଧ ଘଟାଇଥିଲା। ତେବେ ନିହାତି ଭାବରେ ଯେତେବେଳେ ରାଜେଶ ମହାପାତ୍ରକୁ ରିମାଣ୍ଡରେ ଆଣିଛି ପୋଲିସ, ସେତେବେଳେ ତାଙ୍କର ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଦୟା ନଦୀ ପଠାର ଚିତ୍ର। କାହିଁ ଚିତ୍ର ଦେଖାଯାଉଛି? ଏଇ ଚିତ୍ରର କାରଣ ହେଉଛି, ଯେତେବେଳେ ଯେଉଁ ସାମନ୍ତରାପୁର ସ୍ଥିତ ଯେତେବେଳେ ଜୁଏଲାରୀ ସପ୍ରୁ ଏଇ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଯେତେବେଳେ କିଛି ବ୍ୟାଗ୍ ନେଇଯାଇଥିଲେ, ସେତେବେଳେ ସେମାନେ ସନ୍ଦେହ କରୁଥିଲେ, ସେମାନେ ଭାବୁଥିଲେ ସେଇ ବ୍ୟାଗ୍ରେ ସୁନା ରହିଛି। କିନ୍ତୁ ସେ ବ୍ୟାଗ୍ରେ ସୁନା ନଥିଲା, କିଛି ଟିଫିନ୍ ଥିଲା। ଏବଂ ସେଇ ବ୍ୟାଗ୍କୁ ସେମାନେ ଦୟା ନଦୀ କୂଳରେ ଆଣିକି ଏଇଠି ଖୋଜାଖୋଜି କରିଥିଲେ ଏବଂ ଯେତେବେଳେ ସୁନା ପାଇନଥିଲେ, ସେତେବେଳେ ବ୍ୟାଗ୍ଠୁ ଏଇଠି ଫୋପାଡ଼ିକି ପଳେଇଥିଲେ। ଯେଉଁ ରବିନ ରହିଛି, ଯେ ରାଜେଶ ମହାପାତ୍ରର ସହଯୋଗୀ, ତାକୁ ମଧ୍ୟ ପୋଲିସ ଆଣିଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଯେତେବେଳେ 5 ଦିନିଆ ରିମାଣ୍ଡରେ ଅଣାଯାଇଛି, ଏଇ ରିମାଣ୍ଡରେ ଆଣିବା ପରେ ବର୍ତ୍ତମାନ ତାକୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। ଏବଂ ଯେହେତୁ ଯେତେବେଳେ ଚକରାକୁ ଏନକାଉଣ୍ଟର କରିଥିଲା ପୋଲିସ, ସେତେବେଳେ ଯେଉଁ ରାଜେଶ, ଯେଉଁ ଚକରାର ଯେଉଁ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା ଏବଂ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେଇଥିରେ ରାଜେଶ ମହାପାତ୍ର, ତାଙ୍କ ମା ମଧ୍ୟ ଥିଲେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜେଶ ମହାପାତ୍ର ମାଆଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ଏନକାଉଣ୍ଟର ଭୟରେ ରାଜେଶ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା ପୋଲିସ ଏବଂ 5 ଦିନିଆ ଯେହେତୁ ରିମାଣ୍ଡ ମିଳିଥିଲା ଏବଂ ରିମାଣ୍ଡ ମିଳିବା ପରେ ତାଙ୍କୁ ଅଣାଯାଇଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଚିତ୍ର ଯେଉଁ ଟିଫିନ୍ କୁହାଯାଉଛି, ଯେଉଁ ଟିଫିନ୍ ବ୍ୟାଗ୍କୁ ଫୋପାଡ଼ି ଦେଇଥିଲେ ଏଇଠି। କାହିଁକିନା ଯେତେବେଳେ ବ୍ୟାଗ୍ଟି ଲୁଟ୍ କରିଥିଲେ, 2ରୁ 3ଟି ବ୍ୟାଗ୍ ଯେତେବେଳେ ଲୁଟ୍ କରିଥିଲେ, ସେତେବେଳେ ସେମାନେ ଭାବୁଥିଲେ ଏଇ ବ୍ୟାଗ୍ରେ ସୁନା ଅଛି। କିନ୍ତୁ ଯେଉଁ ଦୟାନଦୀ ପଠା ରହିଛି, ସେ ଦୟାନଦୀ ପଠାକୁ ଆଣିକି ଯେତେବେଳେ ଖୋଲିଥିଲେ, ସେ ବ୍ୟାଗ୍ରେ ସୁନା ନଥିଲା, ସେ ବ୍ୟାଗ୍ରେ ଟିଫିନ୍ ଥିଲା ଏବଂ ଟିଫିନ୍କୁ ଏଇ କଡ଼ରେ ଫୋପାଡ଼ି ଦେଇଥିଲେ, ପଳେଇଥିଲେ। ଏଇ ଯେଉଁ ରାଜେଶ ମହାପାତ୍ର ରହିଛି, ଏ ରାଜେଶ ମହାପାତ୍ର ନାଁରେ ରାଜଧାନୀର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଅପରାଧରେ ତାଙ୍କର ମା ଯିଏ ରହିଛନ୍ତି, ତାଙ୍କ ମା ତାଙ୍କୁ ସହଯୋଗ କରୁଥିଲେ। କାହିଁକି ନା ଯେତେବେଳେ ରାଜେଶ ସୁନା ରୂପା ସବୁ ଲୁଟପାଟ କରିକି ଆଣନ୍ତି, ସେତେବେଳେ ରାଜେଶ ମହାପାତ୍ରଙ୍କର ମା ତାକୁ ବିକ୍ରି କରିଥାନ୍ତି। ଯେତେବେଳେ ସବୁଠୁ ବଡ଼ କଥା ଯେ ଯେତେବେଳେ ଚକରା ଗ୍ୟାଙ୍ଗକୁ ଧରିଲା ପରେ ଇଏ ତମାମ ଯେଉଁ ରବରି ରହିଛି, ରବରିର ପର୍ଦ୍ଦାଫାଶ କରିଥିଲା ପୋଲିସ। ଏବଂ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ଯେ ଚକରା ଗ୍ୟାଙ୍ଗର ସହଯୋଗୀ ହେଉଛନ୍ତି ରାଜେଶ ମହାପାତ୍ର, ଏଇ ରାଜେଶ ମହାପାତ୍ରଙ୍କୁ ଧରାଯାଇଥିଲା, କୋର୍ଟରେ ଆତ୍ମସମର୍ପଣ କରିଥିଲେ। କାହିଁକିନା ରାଜେଶ ମହାପାତ୍ରକୁ ଏନକାଉଣ୍ଟର କରିବା ଭୟରେ ସେ କୋର୍ଟରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଚକରାକୁ ଯେତେବେଳେ ଏନକାଉଣ୍ଟର କଲା, ଏ ତମାମ ଯେଉଁ ଲୁଟପାଟ ହୋଇଛି, ଯାହା କୁହାଯାଉଛି ରାଜଧାନୀରେ ଯେଉଁ ବଡ଼ ବଡ଼ ସୁନା ଦୋକାନୀମାନଙ୍କୁ ଆକ୍ରମଣ କରାଯାଇଛି, ଏଥିରେ ଚକରା ଏବଂ ତା ଯାହାର ସହଯୋଗ ଥିଲେ ରାଜେଶ ମହାପାତ୍ର, ସିଏ ଥିଲେ। ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଏବଂ ପୋଲିସ ଆଗରେ ସବୁ ସତ ସତ ମାନିଛି ରାଜେଶ ମହାପାତ୍ର ଓ ତାର ସହଯୋଗୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କୋଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.